ସେମାନେ ସେଠି ଚଷମା କିଣୁଛନ୍ତି, ଦେଖୁଥିବ।
क्या ये क्या बक रहे हो?
ପୁରୀ ଭଳିଆ ଜାଗାରେ ସ୍କାମ୍ ହେଇଯାଉଛି।
ତ hello guys, welcome to second vlog. ତ ଆଜି ପୁରୀର ସେକେଣ୍ଡ ଦିନ। ତ ଏବେ ଆମେ ଯାଉଛୁ ପୁରୀ। ତ ଆମର ପ୍ୟାକିଂ ଫ୍ୟାକିଂ ସବୁ ଚାଲିଛି।
ମୁଁ ପ୍ୟାକିଂ କରି ସାରିଲିନି ଗାଇଜ୍। ମୁଁ କହୁଛି ସକାଳୁ ଉଠ ଜଲ୍ଦି, ମଠ ନ କର ଆଉ।
क्या ये क्या बक रहे हो?
ଶୁଣୁନାହିଁ ତ।
ତ ଏବେ ରେଡ଼ି ହେଇକି ଯିବା ଆଉ। ତ ଚାଲ ଜଲ୍ଦି ଦର୍ଶନ କରିନା, ଆଉ ଥରେ ଆମେ ଯିବା ଭୁବନେଶ୍ୱର, ବାହାରି ଯିବା ଲିଙ୍ଗରାଜ ମନ୍ଦିର। ତ
ୱଣ୍ଡରଲା ପାର୍କ।
ମତେ ଦେଖା ଟିକେ, ମତେ ଦେଖା।
ଏବେ ରୁମ୍ ଛାଡ଼ିକି ଯିବାକୁ ପଡ଼ିବ।
ତାର ତ ନିଜେ ଦେଖିବି।
ତ ଏବେ ବାହାରିକି ଯିବା ସିଧା ପୁରୀ।
ଲୋକମାନଙ୍କୁ ଦେଖେଇ ମୁଁ ଘୁରି ଘୁରି।
ଏବେ ଆମେ ରୁମ୍ରୁ ବାହାରି ଯାଇଛୁ। ଦେଖିପାରୁଛ, ତିନିଟା ପିଲା ପଛରେ ଆସୁଛନ୍ତି।
ଏଇଟା ହେଲା ମୋର ଆଧାର କାର୍ଡ।
ଆଧାର କାର୍ଡ ଦେଇଥିଲୁ ରୁମ୍ରୁ ଛାଡ଼ିକି, ଏବେ ଆଧାର କାର୍ଡ ନେଇକି ଆସିଛି। ତ ଏବେ ଆମେ ସିଧା ପୁରୀରେ ଭେଟ ହେବା। ଆଉ ଏଇ ହୋଟେଲରେ ଥିନୁ। ଏବେ ଆମେ ପହଞ୍ଚି ଯାଇଛୁ ଶ୍ରୀ ଜଗନ୍ନାଥ ମନ୍ଦିର। କେତେ ଆନନ୍ଦ ଲାଗୁଛି। ଆଉ ବେଶୀ ଦୂର ନାହିଁ, ପୁରା ପାଖରେ ପହଞ୍ଚି ଆସିଲୁଣି। ଭାଇ, କି ଶାନ୍ତି! ଏବେ ଆମେ ପୁରା ଶ୍ରୀମନ୍ଦିର ପାଖରେ ପହଞ୍ଚି ଯାଇଛୁ। ତ ଏବେ ଆମେ ଚପଲ, ଜୋତା ସବୁ ବ୍ୟାଗ୍ ଫ୍ୟାଗ୍ ରଖିଦେବା, ମୋବାଇଲ ଫୋବାଇଲ, ତାପରେ ରଖିକି ସିଧା ମନ୍ଦିରକୁ ଯିବା ଦର୍ଶନ କରିବା ପାଇଁ। ତ ଚାଲ, ଦର୍ଶନ କରିକି ଆସିକି ଦେଖାଉଛି ଆପଣମାନଙ୍କୁ। ଏବେ ଆମେ ବାହାରିକି ଜୋତା ଜୁତି ପିନ୍ଧିକି ଏବେ ଆମେ ଫଟୋ ଫଟୋ ଦୁଇଟା ଉଠେଇବା ନା କ'ଣ କହୁଛ? ଭିତରେ ଦର୍ଶନ ଦେଇକି ପୁରା ଅବଢ଼ା ଖାଇକି ପୁରା ଦର୍ଶନ କରିକି ବାହାରି ଆସିକି ଏବେ ଜୋତା ଜୁତି ପିନ୍ଧି
ଭୋଗ ଖାଇକି ବହୁତ ବଢ଼ିଆ ଲାଗିଲା। ମନ୍ଦିର ପରିକ୍ରମା କରିକି ଅବଢ଼ା ଖାଇକି ବହୁତ ଖୁସି ଲାଗିଲା।
ବ୍ୟାଗ୍ ଫ୍ୟାଗ୍ ଆଣିକି ଏବେ ଦୁଇଟା ଫଟୋ ଫଟି ଉଠେଇବା, ତାପରେ ସିଧା ଯିବା ସମୁଦ୍ର ବିଚ୍ ଗାଧେଇବା।
ତ ଏବେ ସେମାନେ ସେଠି ଚଷମା କିଣୁଛନ୍ତି, ଦେଖୁଥିବେ।
क्या ये क्या बक रहे हो?
ବିଚ୍ରେ ଗାଧେଇଲା ବେଳେ ସମସ୍ତେ ପିନ୍ଧିକି ଗାଧେଇବା ବୋଲି କିଣୁଛନ୍ତି। ଜୟ ଜଗନ୍ନାଥ।
ଖୋଜା ଖୋଜି ଟିକେ କିଣିବା, ତାପରେ ସିଧା ସମୁଦ୍ର ବିଚ୍
ଗାଧେଇବା ପାଇଁ।
ଦର୍ଶନ ପାଇଁ ଲାଇନ୍ କରିବା ପୂର୍ବରୁ ଜୋତା, ଚପଲ, କ୍ୟାମେରା, ଚମଡ଼ା ଜାତୀୟ ଜିନିଷ।
ଗାଧେଇବା ବେଳେ ଯୋଉ ମଜା। ଏଇଠି ଖଜା କିଣା ସରିଗଲା, ଦେଖିପାରୁଥିବେ। ବିକାଶର ତାର ସାଙ୍ଗକୁ 3 କିଲୋ ନେଇ ଦେଉଛି ଆଉ ତାର ଘରକୁ 2 କିଲୋ, ଇଏ ବି 2 କିଲୋ, ଇଏ ବି 2 କିଲୋ, ଇଏ ବି 2 କିଲୋ। ଚନ୍ଦନ ମୋର ଏଇଠି ବ୍ୟାଗରେ ଭର୍ତ୍ତି କରିସାରିଛି। ଏବେ ଏଇଠି ଖଜା ଗୁଡ଼ାକୁ ନେବା ପାଇଁ ଆମର ବ୍ୟାଗ୍ ହେଉନି, ତ ତାରେ ବ୍ୟାଗ୍ କିଣିବୁ, ତାପରେ ସେ ଖଜା ଗୁଡ଼ାକୁ ସେଇଠି ରଖିବୁ, ତାପରେ ସମୁଦ୍ର ଯାଇକି ଗାଧେଇବୁ। ଆଉ ଯିବା ଆମେ ଏଠୁ।
ଯିବା।
ତ ବାଏ ବାଏ, ଚାଲ। ପଇସା ଦେବାର ଥିଲା ତ ଭୁଲି। ଯଦି ଆପଣମାନେ ଖଜା କିଣୁଛନ୍ତି ତ ଦୋକାନ ପାଖ ପାଖ ଲାଗିକି ଅଛି। ଏଇପଟ ରାସ୍ତା ଦେଇକି ଆମେ ଯିବୁ ଏବେ ସମୁଦ୍ର କୂଳ। ଏଇଟା 5ଟା ନିଏ। ଅନଲାଇନ୍ ପେମେଣ୍ଟ ହେବ? ଅନଲାଇନ୍ ପେମେଣ୍ଟ ହେବ? ଅନଲାଇନ୍ ପେମେଣ୍ଟ ହେବ। ଦେ ଆଣିଏ 5ଟା।
ଦିଅ 5ଟା।
ତ ସାଙ୍ଗମାନେ, ଆମେ ଏଇଟା ନେଉଛୁ, ଦେଖିପାରୁଥିବେ। ଏଇଟା ଦିଅ। ଭୋଗ କିଣା ସରିଯାଇଛି ଏବେ।
ତ ପର୍ସନାଲି ଭୋଗ ପାଇଁ ଗୋଟେ ବ୍ୟାଗ୍ କିଣା ହବ, ନହେଲେ ହେବନି ଯେତିକି ଭୋଗ ନିଆ ହେଇଛି।
ଦେଖନ୍ତୁ କେତେ ଭୋଗ କିଣା ହେଇଛି ଏଠି। ଚନ୍ଦନ ଆଉ ବିକାଶ ପୁଣି ବ୍ୟାଗରେ ବି ଅଛି।
ନା।
वो 80 रुपये लगेगा, वो 100 रुपये लगेगा।
क्या ये क्या बक रहे हो?
20 रुपये लगेगा, वो 10 रुपये लगेगा।
ଆପଣ ଦେଖିପାରୁଥିବେ, ଏଇଠି ବ୍ୟାଗ୍ କିଣା ହେଉଛି। ତ ସାଙ୍ଗମାନେ, ଏତିକି ଭୋଗ କିଣା ହେଇଛି, ଦେଖିପାରୁଥିବେ।
ଦେଖିପାରୁଥିବେ, ସେମାନେ ସବୁ ଭୋଗ ନେଇକି ଯାଉଛନ୍ତି। ଆମେ ସମୁଦ୍ର ଆଡ଼େ ଯାଉଛୁ, ପହଞ୍ଚିକି ଦେଖାଉଛୁ କେମିତି ରହିଛି ଭ୍ୟୁ। ପହଞ୍ଚିଗଲୁ ଗୋଲ୍ଡେନ୍ ବିଚ୍। ଚାଲ ବା, ହାଫ୍ ପ୍ୟାଣ୍ଟ ଗୋଟେ କିଣିଦେ।
ଏବେ ସମୁଦ୍ର ପାଖକୁ ପହଞ୍ଚି ଯାଇଛୁ। ତ ଏବେ ଆମେ ଗାଧେଇବୁ, ଟିକେ ମଜା ନେବୁ।
ବହୁତ ହି ଥକି ଯାଇଛୁ ଚାଲିକି।
ଚାଲି ଚାଲି ବହୁତ ହି ଥକି ଯାଇଛୁ। ଏ ଜିନିଷ ଦେଖ, ଭୋଗ ଜିନିଷ ପୁରା ଧରିକି ସେଇଠୁ ଆସିଲୁ ଚାଲି ଚାଲି। ତାପରେ ବ୍ୟାଗ୍ ଧରିଛୁ ଏପଟେ। ତ ଏପଟେ।
ଗାଧେଇକି ଦେଖିବା, ମଜା ନେଇକି ଟିକେ ସ୍ୱର୍ଗଦ୍ୱାର ବୁଲି ଆସିବା ଆଉ ଗେଞ୍ଜି ଦୁଇଟା କିଣିବା, ତାପରେ ବୁଲିବା ଟିକେ। ଆଉ ବୁଲିବା ତ ନାଇଁ, ଗାଧେଇବା।
ତ କେତେ ଟଙ୍କା ଏଇଟା? ଏଇଟା ନେବି।
କିଛି
ଓକେ ଗାଇସ୍, ତ ଦେଖିପାରୁଥିବେ ଆମେ ଏବେ ସମୁଦ୍ର କୂଳରେ ଅଛୁ। ଗାଧବ ନାଇଁ ଗାଧବ?
ଚାଲ, ଆଉ କେତେ ଗାଧେଇବା? ଏତିକି ଗାଧେଇଥିବା ଆଉ କାଲକେ ବି ଗାଧେଇବା। ଏବେ ସିଧା ଚାଲିଲୁ ଷ୍ଟେସନ, ରେଲୱେ ଷ୍ଟେସନରେ ଯାଇକି ଖାଇବା। ଆଉ ଏଠି ତ ଜମା ଚାଲି ହେଉନି, ବହୁତ ଥକା ଲାଗିଲା ଭାଇ ଚାଲି ଚାଲି।
ଭାଇ, ପୁରା ଅଖିଆ ଅପିଆ, ରାତି ମୁଁ ଅନିଦ୍ରା ହେଇକି ପୁରୀ ବୁଲିବା ପାଇଁ ଆସିଥିଲି। ଆଉ ପୁରୀ ବୁଲି ସାରିବା ପରେ ଏମିତି ମୋର ହାଲତ ହେଇଗଲା, କିଛି ଖାଇନାହିଁ। ଏବେ ଗୋଟେ ହୋଟେଲ ଦେଖି, ଭଲ ହୋଟେଲ ଦେଖି ଖାଇବୁ। କାଲି ଭଳିଆ ସ୍କାମ୍ ନ ହଉ, ଏଇଟା ମୋର ଆଶା କରୁଛି।
ପୁରୀ ଭଳିଆ ଜାଗାରେ।
ପୁରୀ ଭଳିଆ, ସରି।
ये क्या बक रहे हो?
ପୁରୀ ଭଳିଆ ଜାଗାରେ ସ୍କାମ୍ ହେଇଯାଉଛି ଆମ ସହିତ। ମାନେ ଘରୋଇ ଖାଇବା କହିଦେଇକି ଏମିତି ଠକି ଦେଉଛନ୍ତି ଲୋକ ଗୁଡ଼ା। ପୁରା ପାଣିରେ ଆମେ ସୁଇମିଂ କରିବୁ ଭଳିଆ ଡାଲି ଦେଉଛନ୍ତି।